Welcome back to my channel Snigdha Kalpita. ଆମେମାନେ ଗାଁରେ ଅଛୁ, ଏବେ ବି ଯାଇନୁ କଟକ। ତ ଆଜି ପୁରା ଗୋଟେ ଦେଶୀ ଷ୍ଟାଇଲରେ ଖାନା ହେବ। ପୁରା ଖରା କୋଉ ଭଳିଆ ମୁହଁକୁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ପୁରା ଗୋଟେ ପଖାଳ ପାଗଟେ ହେବ, ଚକଟା ଚକଟି ହେବ, ଆଉ ଟିକେ ଚିଙ୍ଗୁଡ଼ି ଭଜା, ପୁରା ପିଆଜ ପଡ଼ିକି ଗୋଟେ ରଡ଼ ମାର୍କା ହେଇଛି। ଆଉ ଏଇ ଖରାରେ ବସିକି ଟିକେ ଖାଇବୁ। ସବୁ ଜିନିଷ ସଜଡ଼ା ହେଇଯାଇଛି। ତ ଏଠି ଆମର ଗୋଟେ ରୋଷେଇଆ ନେଇକି ଆସୁଛନ୍ତି ସବୁ ଖାଇବା ପିଇବା, ତାଙ୍କୁ ଲାଜ ଲାଗିଲା। ଏଠି ଆମ ଝିଅ ବି ମୋ ଝିଅକୁ ସମ୍ଭାଳିଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ଆମ ପୁରା ପଖାଳ ପାଣିଟା କିନ୍ତୁ ଚକଟା ହେଇକି ପୁରା ରଡ଼ ମାର୍କା ହେଉଛି। ଆଉ ଦେଖନ୍ତୁ, ଆମର ପୋଡ଼ା ବାଇଗଣ, ସିଝା ଆଳୁ, ପୋଡ଼ା ଟମାଟୋ ଆଉ ପୁରା ଗୁଣ୍ଡ ପିଆଜ, ଯେଉଁଟାକି କୋଲି ପିଆଜ କୁହନ୍ତି, ଆଉ ପୋଡ଼ା ଶୁଖିଲା ଲଙ୍କା, ମିକ୍ସଚର, ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଆଉ ସୋରିଷ ତେଲ, ଲୁଣ ପଡ଼ିକି ଭଲ ଗୋଟେ ଚକଡ଼ା ହେବ। ତାପରେ ଆମର ପଖାଳ ଭାତ ଷ୍ଟାର୍ଟ ହେଇଯିବ। ବସି ପଡ଼ିଲା ଆମର ପଖାଳ ଖିଆ ମ୍ୟାଡ଼ାମ୍। ଏବେ ଷ୍ଟାର୍ଟ ହେବ, ପୁରା ଦଳା ଦଳି ଚକଟା ଚକଟି ହେବ, ତାପରେ ପାଟିକି ଯିବ। ପୁରା ଚକଟା ଚକଟି ଆରମ୍ଭ ହେଇଗଲା, ଷ୍ଟାର୍ଟ। ପୁରା ଶୁଖିଲା ଲଙ୍କା, ଲୁଣ, ଟମାଟୋ, ଧନିଆ ପତ୍ର, ସୋରିଷ ତେଲ ଆଉ ଗୁଣ୍ଡ ପିଆଜ ଭଲ ଟିକେ ଚକଟା ହେଇ ଗୋଟେ ବଢ଼ିଆ ପାଗଟେ ହେବ। ତାପରେ ପଖାଳ ଭାତ ମାଟ ହେବ। ଗୁଣ୍ଡ ପିଆଜ ଟିକେ ଭଲ କି ପକେଇଦିଅ। ତ ଏବେ ରେଡ଼ି। ଚିଙ୍ଗୁଡ଼ି, ମିକ୍ସଚର, ଶୁଖିଲା ଲଙ୍କା। ଆମ ଖାଇବା ସହିତ ବି ବିଲେଇ ଜଗିକି ବସିଛି। ଲାଷ୍ଟକୁ ତାକୁ ଚିଙ୍ଗୁଡ଼ିର ଗୁଣ୍ଡ ଟିକେ ଦିଆହବ, ସେଥିପାଇଁ ସେ ବସିକି ଟିକେ ପୁରା ତାକୁ ନିଦ ହେଇଯାଇଛି ଖରାରେ। ଆମେ ଯେମିତି ପଖାଳ ଖାଇବାକୁ ଭଲ ପାଉ, ବିଲେଇ ବି ସେମିତି ଖରାରେ ଶୋଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କର ପ୍ରିୟ ଜାଗା ହେଉଛି ଏଇଗୁଡ଼ା। ଆମେ ତାଙ୍କ ଜାଗାରେ ଆଜି ଖାଇଦେଉଛୁ, ତ ସେଥିପାଇଁ ସେ ଆଉ ଟିକେ ଦୂରେଇକି ଯାଇକି ବସିକି ତାଙ୍କ ନିଦ୍ରା ଯାପନ କରୁଛନ୍ତି। ବାପରେ, ଉଠିଗଲା ଗୋଟେ।
ଟାଇମ୍ କେତେ ହେଲାଣି?
ହୁଁ।